ଇଡିର କାର୍ଯ୍ୟାନୁଷ୍ଠାନକୁ ନେଇ, ଅର୍ଚ୍ଚନା ନାଗଙ୍କୁ ନେଇ ଏବଂ ସେ ଲିଷ୍ଟକୁ ନେଇ ଆଗକୁ ଇଡିରେ କାହା ପାଳି, କେଉଁମାନେ ସେ ଲିଷ୍ଟରେ ରହିଛନ୍ତି, କାରଣ ପ୍ରତିଦିନ କେହି ନା କେହି ନୂଆ ଲୋକ ସାମ୍ନାକୁ ଆସୁଛନ୍ତି ଯାହାଙ୍କର ସମ୍ପର୍କ ଅର୍ଚ୍ଚନା ନାଗଙ୍କ ସହିତ ରହିଥିଲା। ଲକ୍ଷ ଲକ୍ଷ ଟଙ୍କାର ସେମାନେ କାରବାର ତାଙ୍କ ସହିତ କରିଛନ୍ତି। କେଉଁ ଉଦ୍ଦେଶ୍ୟରେ କରିଛନ୍ତି, କ'ଣ ପାଇଁ କରିଛନ୍ତି, ସେ ନେଇ ଖୋଲତାଡ଼ ଇଡି ଜାରି ରଖିଛି। ଇଡି ସହିତ ଓଡ଼ିଶା ପୋଲିସ ଯେଉଁ ଯେଉଁ ତଥ୍ୟ ଇଡି ପାଖରେ ରଖିଛି, ଯାହାକୁ ଆଧାର କରି ଇଡି ତଦନ୍ତ ଆଗକୁ ବଢ଼େଇଛି। ଇଡି ଖୋଲୁଛି ନାଗ ଫାଶ। ଅର୍ଚ୍ଚନା ନାଗ ଲିଙ୍କରେ ଇଡି ଖୋଲତାଡ଼ କରୁଛି। ଇଡି କାର୍ ସୋରୁମ୍ ମାଲିକ ହାଜର ହୋଇଛନ୍ତି ଇଡିରେ ଆସି ଏବଂ ଆଜି ସରୁଛି ଖଗେଶ୍ଵରଙ୍କ ରିମାଣ୍ଡ ଅବଧି। ଅର୍ଚ୍ଚନା ନାଗଙ୍କର ସେ ସହଯୋଗୀ ଥିଲେ, ବିଜନେସ୍ ପାର୍ଟନର ଥିଲେ କୁହାଯାଉଛି। ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ତାଙ୍କର ପାର୍ଟନରସିପ୍ ଥିଲା। ତ ତାଙ୍କର ଆଜି ରିମାଣ୍ଡ ଅବଧି ସରୁଛି। ଆଗକୁ ତାଙ୍କର ରିମାଣ୍ଡ ବଢ଼ିବ କି, ଆଉ କାହାକୁ ରିମାଣ୍ଡରେ ନିଆଯିବ କି, ସେ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ଏହା ହେଉଛି, ଯେଉଁ ଲିଷ୍ଟ ଇଡି ପ୍ରସ୍ତୁତ କରିଛି ସେଥିରେ କାଳେ ବହୁତ ବଡ଼ ବଡ଼ିଆଙ୍କର ନାଁ ରହିଛି। ଅବଭିୟସଲି ବଡ଼ ବଡ଼ିଆଙ୍କର ନାଁ ହିଁ ରହିବ, କାରଣ ଗରିବ ଗୁରୁବା ତ ଲକ୍ଷ ଲକ୍ଷ ଟଙ୍କାର କାରବାର କରିପାରିବେ ନାହିଁ, କିମ୍ବା ଗରିବ ଗୁରୁବାଙ୍କ ସହିତ ଏ ଅର୍ଚ୍ଚନା ନାଗଙ୍କର କୌଣସି ସମ୍ପର୍କ ରହିବ ନାହିଁ। ଯେଉଁମାନେ ପଇସାବାଲା ଅଛନ୍ତି, ଯେଉଁମାନଙ୍କ ପାଖରେ ବିପୁଳ ପରିମାଣର ପଇସା ଅଛି, ସେମାନେ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରିଛନ୍ତି ଅର୍ଚ୍ଚନା ନାଗଙ୍କ ସହିତ। ଅର୍ଚ୍ଚନାଙ୍କ ସହିତ କାହିଁକି ଲକ୍ଷାଧିକ ଟଙ୍କାର ସେ କାରବାର କରିଛନ୍ତି, ସେ ନେଇ ବିଭିନ୍ନ ପ୍ରଶ୍ନ ପଚାରୁଛି ଇଡି। ଅକ୍ଷୟ ପରିଚୟ ଆସିଥିଲେ, ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ନେଇକି ଅନେକ କଥା କୁହାଯାଉଥିଲା। ସେ ଅନେକ ଦିନ ଧରିକି ଆବସ୍କଣ୍ଡ ଥିଲେ ଏବଂ ତାଙ୍କୁ ଇଡି କୋଉଠୁ ଖୋଜିକି ପାଇଲା, ତାଙ୍କୁ ସମନ ଦେଲା, ସେ ମଧ୍ୟ ଇଡିରେ ଆସି ହାଜର ହୋଇସାରିଛନ୍ତି। ଏହା ସହିତ ଆଜି କାର୍ ସୋରୁମ୍ ମାଲିକ ଯିଏ ରହିଛନ୍ତି ସିଏ ହାଜର ହୋଇଛନ୍ତି। ସିଏ କାହିଁକି ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ପଠେଇଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ଗଙ୍ଗାଧର ସାମଲ ଯିଏକି କାର୍ ସୋରୁମ୍ ମାଲିକ ରହିଛନ୍ତି, କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ତାଙ୍କର କାର୍ ସୋରୁମ୍ଟି ରହିଛି। ଲକ୍ଷାଧିକ ଟଙ୍କାର କାରବାର ସେ କରିଥିବା ସୂଚନା ରହିଛି ଏବଂ ସେ ଆଜି ଯେତେବେଳେ ଆଜି ହାଜର ହୋଇଛନ୍ତି, ତ କ'ଣ ପାଇଁ ଏତେ ଟଙ୍କା ଗଲା? କାରଣ ଯଦି ସେ କାର୍ ସୋରୁମ୍ ମାଲିକ ଅର୍ଚ୍ଚନା ନାଗ ତାଙ୍କଠାରୁ କାର୍ ନେଇଥିବେ, ଓଲଟି ଅର୍ଚ୍ଚନା ନାଗ ତାଙ୍କୁ ପଇସା ଦେବା କଥା, ଇଏ କାହିଁକି ପଇସା ଦେଇଥିଲେ? କ'ଣ ଏହା ପଛରେ ଉଦ୍ଦେଶ୍ୟ ରହିଛି? କ'ଣ ପାଇଁ ସେ ଏତେ ପଇସା ତାଙ୍କୁ ଦେଇଥିଲେ? ସେ ନେଇକି ଇଡି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ଏବଂ ଏ ଯେଉଁ ଇଡି ଯେଉଁ ନାଗଫାସ ଖୋଲୁଛି, ଏ ନାଗଫାସରେ ଆଉ କେଉଁମାନେ ପଡ଼ିବେ? ଆଗକୁ ଇଡିରେ କାହା ପାଳି ହେବ, କିଏ ଆସିବ, ପରବର୍ତ୍ତୀ ଲୋକଟି କିଏ? କାରଣ ଏ ଲିଷ୍ଟଟି ବହୁତ ଲମ୍ବା ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ବର୍ତ୍ତମାନ ରହିଛନ୍ତି ବର୍ତ୍ତମାନର ଅପଡେଟ୍ ସହିତ। ନିରଦ, ଆଉ କିଏ ଆସିଲେଣି କି ଇଡି ଅଫିସକୁ?
ଦେଖନ୍ତୁ, ବର୍ତ୍ତମାନ ତ ଆଜି କେବଳ ଜଣେ ଆସିଛନ୍ତି, ଯିଏ ରହିଛନ୍ତି ଗଙ୍ଗାଧର ସାମଲ, ଯିଏ ଏକ ଗାଡ଼ି କାର୍ ଯେଉଁ ଡିଲରସିପ୍ ନେଇଛନ୍ତି ରେଞ୍ଜ ରୋଭର ଜାଗୁଆର, ୟାର ଯିଏ ମାଲିକ ସିଏ ଆସିଛନ୍ତି। ତାଙ୍କ ଘର ଢେଙ୍କାନାଳରେ ବୋଲି ଜଣାପଡ଼ିଛି। କିଛି ସମୟ ପୂର୍ବରୁ ଡାକ୍ତରୀ ଟିମ୍ ଆସିଥିଲେ। ଡାକ୍ତରୀ ଟିମ୍ ଯେଉଁ ଖଗେଶ୍ୱରର ଯେହେତୁ ରିମାଣ୍ଡ ସରୁଛି, ତାକୁ ଆଜି ନେଇକି ଯାଇଛନ୍ତି, ତାକୁ ତାର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରିକି ଯାଇଛନ୍ତି ଏବଂ 16 APR force ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି କମିଶନରେଟ୍ ପୋଲିସର। ସେମାନେ ତାକୁ ଯେଉଁ କର୍ଡନ କରିକି ନେଇକି ଯିବେ। ତେଣୁ ଆଉ କିଛି ସମୟ ପରେ ଖଗେଶ୍ୱରକୁ କୋର୍ଟରେ ହାଜର କରାଯିବ। ମାରାଥନ ଜେରା କରାଯାଉଛି ଏବଂ ଯେଉଁ ଆସିଛନ୍ତି ଗଙ୍ଗାଧର ସାମଲ, ତାଙ୍କୁ ମଧ୍ୟ ଜେରା ଆରମ୍ଭ ହୋଇଗଲାଣି। ତେଣୁ ସେ କାହିଁକି ଦେଇଥିଲେ ଟଙ୍କା, ଏତେ 33 ଲକ୍ଷ ଟଙ୍କା ଅର୍ଚ୍ଚନା ଆକାଉଣ୍ଟକୁ କାହିଁକି ଦେଇଥିଲେ, କ'ଣ ତାଙ୍କର ସମ୍ପର୍କ ଥିଲା ଏବଂ ଅର୍ଚ୍ଚନାଙ୍କ ସହିତ ସେ କେବେଠୁ, ଅର୍ଚ୍ଚନାକୁ ସେ କେବେଠୁ ଜାଣିଥିଲେ, ଏ ସବୁ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି।
ବିଲକୁଲ ନିରଦ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। କେବଳ ଯେ ସାମଲ ବାବୁ ରହିଛନ୍ତି, ଗାଡ଼ି ସୋରୁମ୍ ମାଲିକ ଗଙ୍ଗାଧର ସାମଲ, ସେ ଆସି ଏଠିରେ ହାଜର ହୋଇଛନ୍ତି। ଆଉ ଆସିବେ ଅନେକ ଲୋକ, ତାଲିକା ରହିଛି। ଆଲୋଚନାକୁ ଫେରିବି। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଉପସ୍ଥିତ ରହିଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଉପସ୍ଥିତ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ତ ସିଦ୍ଧାର୍ଥ ଦାସ, ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, କେତେ ବାଟ ପର୍ଯ୍ୟନ୍ତ ଯିବ?
Prevention of Money Laundering Act ଅନୁସାରେ ପରେ ପରେ ଯେତେବେଳେ 2002 ମସିହାରେ ହେଲା, ସେଠି ମୂଳ ଲକ୍ଷ୍ୟ ଥିଲା ସେଇ ଆକ୍ଟଟି ଆଣିବା ପାଇଁ। ସେଟା ପାର୍ଲାମେଣ୍ଟ 1999ରେ ସେଟା ଆସିଥିଲା ଡ୍ରାଫ୍ଟ ଆକାରରେ ଏବଂ ସେଟା ବିଲ୍ ହେଇକି ଗଲା 2002ରେ। ସେତେବେଳେ ଆର ଲକ୍ଷ୍ୟ ଥିଲା ଯେ ଆମେ ଦେଖିବା ଯଦି ସରକାରୀ କର୍ମଚାରୀଟେ ଯଦି ସିଏ କିଛି ଆୟ ବହିର୍ଭୂତ ସମ୍ପତ୍ତି କଲା ଇଲିଗାଲ ୱେରେ, ତାହେଲେ ତାକୁ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ତାଙ୍କ ନାଁରେ ପ୍ରୋସିଡ଼ିଂ ହେଉଥିଲା। କିନ୍ତୁ ଯେଉଁମାନେ ବେଆଇନ ଭାବରେ ରୋଜଗାର କରୁଥିଲେ, ଯେମିତି ଆମେ କହିପାରିବା କିଏ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲା ତ କିଏ ଡ୍ରଗ୍ସ ବ୍ୟବସାୟ କରୁଥିଲା ତ କିଏ ଜଙ୍ଗଲ ମାଫିଆ କାମ କରୁଥିଲା ତ କିଏ କ'ଣ ସବୁ ଇଲିଗାଲ କରୁଥିଲା। ତେଣୁ ସେଇ ଯେଉଁ prevention of money laundering act ଅନୁସାରେ ଇଡି ବୋଲି ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତିଆରି କଲା, ତାକୁ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ବୋଲି କୁହାଗଲା। ତେଣୁ ଏହାର ମୂଳ କର୍ତ୍ତବ୍ୟ ରହିବ, ମୂଳ ଲକ୍ଷ୍ୟ ରହିବ ଯେ ଏଇ ଯେଉଁ ସମ୍ପତ୍ତି ସେ କ୍ୟାସ୍ ଆକାରରେ ହେଉ ବା ବ୍ୟାଙ୍କ ଡିପୋଜିଟ୍ ଆକାରରେ ହେଉ ବା ସେ ଘର ହେଉ ବା ବିଭିନ୍ନ ସୌକିନ ଦ୍ରବ୍ୟ କଥା କୁହାଯାଉ, ସେଗୁଡ଼ିକ ସେ କେମିତି କରିପାରିଲେ। ସାଧାରଣତଃ ଆମେ ଦେଖିପାରିବା ଯେ ଗୋଟିଏ ଲୋକର ଆୟ ଥାଏ ଏବଂ ତା ସାଙ୍ଗରେ ମଧ୍ୟ ବ୍ୟୟ ଥାଏ ଏବଂ ତାପରେ ଯାହା ବଞ୍ଚେ ବା ଯାହା ସେଭିଂ ହୁଏ ତାରି ଉପରେ ସେ ଆସେଟ୍ କଲା। ତେଣୁ ଏଇ ଯେଉଁ ଯାହା କଥା ଆମେ ଆଲୋଚନା କରାଯାଉଛି ଯେ ସେଠି ସିଏ ଗୋଟେ ଛୋଟ ଚାକିରି ଗୋଟେ କରିଥିଲେ। ଛୋଟ ଚାକିରି ମାନେ ଚାକିରିରେ ଦରମାଟା କମ୍ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବା ଖୁବ୍ କମ୍ ଦିନ ଭିତରେ ସିଏ ଏତେ ଏତେ କୋଟି ଟଙ୍କାର ମାଲିକ କେମିତି ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କୋଟି କୋଟି ଟଙ୍କା ଲୋକଙ୍କୁ ମାଗିଲେ ବେଆଇନ ଭାବରେ। ତେଣୁ ଇଡି ତାକୁ ହିଁ ଦେଖୁଛି ଯେ ମନି ଟ୍ରେଲ୍ଟା କେମିତି ଯାଉଛି, ମାନେ ଆର ଆୟ କେମିତି ଆସିଲା ଏବଂ ଇଏ କିପରି ଭାବରେ ଏତେ ଟଙ୍କା କଲେ ଏବଂ ସେ ଟଙ୍କା ଯେଉଁ ଠୁଳ କଲେ ଏବଂ ତାକୁ ମଧ୍ୟ ଟଙ୍କାକୁ କନଭର୍ଟ କଲେ ବିଭିନ୍ନ ଆସେଟ୍ କରିବାରେ, ସେଗୁଡ଼ିକ ସେ କେମିତି କଲେ। ତେଣୁ ଏ ଟଙ୍କାକୁ ମାନେ କାହାକୁ ଦେଇଥିଲେ ତାକୁ ଯେଉଁ ସେ ପୋଲିସ ଇନଭେଷ୍ଟିଗେସନ୍ କରୁଛି। ତେଣୁ ସେ ବିଭିନ୍ନ ଲୋକଙ୍କୁ ଇଣ୍ଟରୋଗେସନ୍ ପାଇଁ ସେକ୍ସନ୍ 91 CrPC ଅନୁସାରେ ସେ ତାଙ୍କୁ ଚିଠି କରୁଛନ୍ତି ଏବଂ ସେ ଅନୁସାରେ ମଧ୍ୟ ଆସୁଛନ୍ତି। ଏବଂ ଦେଖାଯାଉଛି ଯେ ଏଇ ଯେଉଁ ଆପଣ ଦେଖିପାରିବେ ଯେଉଁ ଇଣ୍ଟରୋଗେସନ୍ ପରେ ମଧ୍ୟ କିଛି ଲୋକ ଆଡ଼ମିଟ୍ କରିଛନ୍ତି ଆମେ ତାଙ୍କୁ ଟଙ୍କା ଦେଇଛୁ, କିନ୍ତୁ ତାକୁ ସାଟିସ୍ଫାଇ କରିପାରୁନାହାନ୍ତି ଇଡିକି ଯେ ଟଙ୍କାଟା କାହିଁକି ଦେଲେ। କିଏ କହୁଛି ମୁଁ ଗିଫ୍ଟ ଦେଲି, କିଏ କହୁଛି ମୁଁ ତାଙ୍କ କାହାର ଗୋଟେ ଦେହ ଖରାପ ଥିଲା ତେଣୁ ତାଙ୍କୁ ଦେଲି, କିନ୍ତୁ ତାର କୌଣସି ସାଟିସ୍ଫାକ୍ଟରୀ ଏକ୍ସପ୍ଲାନେସନ୍ ମିଳୁନି। ତେଣୁ ଆଗକୁ ଆଗକୁ ଏଇ ଯେଉଁ ଇନଭେଷ୍ଟିଗେସନରେ ବା ତଦନ୍ତ ସମ୍ପର୍କରେ ସେ ଅନ୍ୟମାନଙ୍କୁ ମଧ୍ୟ ଡାକିପାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କୁ ଡାକିଛି ତାଙ୍କୁ ମଧ୍ୟ କିଛି ଡକ୍ୟୁମେଣ୍ଟ ସାଙ୍ଗରେ ଆଣିବା ପାଇଁ ମଧ୍ୟ ସେ ଆଇନରେ ସେ ବିଧିବଦ୍ଧ ବ୍ୟବସ୍ଥା ଅଛି। ତେଣୁ ଯେଉଁମାନଙ୍କୁ ଦେଖାଯିବ ଯେ ଏମାନେ ଯଦି ଏଇ ସମ୍ପତ୍ତି ଗୁଡ଼ିକ ବେଆଇନ ଥିବ, ତାହେଲେ ଯଦି ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଆମେ ଯେଉଁ ମନି ଲଣ୍ଡରିଂ ଆକ୍ଟ ଅଛି ସେଠି ଗୋଟେ ଆଡ଼ଜୁଡ଼ିକେଟିଂ ଅଥରିଟି ଅଛନ୍ତି ଯେଉଁମାନେ କି କନଫିସିକେସନ୍ କରିବା କ୍ଷମତା ଅଛି। ତେଣୁ ଲୋକଙ୍କ ମନରେ ଯେଉଁ ଧାରଣାଟା ସୃଷ୍ଟି ହେଉଛି ଯେ ଏଫଆଇଆର୍ ଦିଆଗଲା ଏଠି କ'ଣ ହେଲା, କିନ୍ତୁ ଏଇଗୁଡ଼ିକ ଇଏ କେବଳ ଦେଖିବ ଯେ ମନି ଯେଉଁଟା ଟ୍ରେଲ୍ ହେଇଛି ସେ ଯଦି ଇଲିଗାଲି ଯାହା ହେଇଥିବ ତାହେଲେ ତାଙ୍କୁ ଗିରଫ ତ କରାସାରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କର ପାଇଁ ମଧ୍ୟ ସମ୍ପତ୍ତି ବାଜେୟାପ୍ତି କଥା କୁହନ୍ତୁ ଏବଂ ପନିଶମେଣ୍ଟ ପାଇଁ ମଧ୍ୟ ସ୍ଥାନୀୟ ଜିଲ୍ଲା ଜଜ୍ କୋର୍ଟରେ ତାଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଆସିବ। ଏବଂ ଏଠି ଯେଉଁ କୁହାହେଉଛି ଯେଉଁମାନଙ୍କ ସମ୍ପୃକ୍ତି ଅଛି, ଇଡି ଯଦି ଟିକେ ସ୍ମେଲ୍ କରିବ ଯେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ନଥିଲେ ମଧ୍ୟ ଇଏ ପରୋକ୍ଷ ଭାବରେ କୌଣସି କ'ଣ ଭାବରେ ଟଙ୍କା ଦେଇଛନ୍ତି, ଅର୍ଥ ଦେଇଛନ୍ତି ଯେଉଁଟାକି ବେଆଇନ, ତାଙ୍କୁ ମଧ୍ୟ ଇଡି ଗିରଫ କରିପାରେ। କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ ଏଇ ଗୋଟିଏ ଯେଉଁ ଏଥିରେ ବିଶେଷ କରି ଭିକ୍ଟିମ୍ ତ ଆମେ କହିପାରିବାନି, ଏଥିରେ ଯେଉଁମାନେ ସାମିଲ ଅଛନ୍ତି ବା ଯାହାକୁ ପ୍ରୋତ୍ସାହନ ଦେଇଛନ୍ତି ବା ପ୍ରମୋଟ୍ କରୁଛନ୍ତି ଯାହା ବି କୁହନ୍ତୁ ବା ଆଙ୍କ ଭିତରେ ଗୋଟେ କନସ୍ପିରେସି ହେଇଛି, ଏଥିରେ କେବଳ ବଡ଼ ବଡ଼ିଆ ଲୋକ ହିଁ ଅଛନ୍ତି।
ଓକେ।
କାହିଁକିନା ଏଠି ଯଦି ମନେକର ଦେଖାଯିବ ଥାଏ ଯେ ଅନ୍ୟ ଜାଗାରେ ଯେଉଁଠି ଗୋଟେ ବେଆଇନ କରାଯାଏ, କେଉଁଠି ଅସ୍ତ୍ର କରାଯାଉଛି, କେଉଁଠି ବନ୍ଧୁକ ତିଆରି କରାଯାଉଛି, ସେଠି କିଛି କିଛି ଶ୍ରମିକଙ୍କର ଅବଦାନ ଥାଏ।
ବିଲକୁଲ ବିଲକୁଲ। ହଁ ହଁ
କିନ୍ତୁ ଏଠି ପାଠଟା ଖୁବ୍ ଭଲ ପାଠ ପଢ଼ିଛନ୍ତି ଏବଂ ଆଇନକୁ ଜାଣିଛନ୍ତି, ଭୁବନେଶ୍ୱର ଏବଂ ବିଭିନ୍ନ ସହର ଅଞ୍ଚଳରେ ରହୁଛନ୍ତି, ଓକିଲଙ୍କ କଣ୍ଟାକ୍ଟରେ ବି ଆସିପାରିଥାନ୍ତି, ସେମାନେ କିପରି ଭାବରେ 7 ଲକ୍ଷ ଟଙ୍କା ଦେଇଦେଲେ ଗିଫ୍ଟ ଆକାରରେ, କୌଣସି ଭାଉଚର ନାହିଁ।
ହଁ ହଁ ହଁ। ବିଲକୁଲ ସାର୍, ଆ ପଛରେ ତ ଅନେକ କାହାଣୀ ରହିଛି, ସେ ଧୀରେ ଧୀରେ ସାମ୍ନାକୁ ଆସିବ। ସାର୍ ଶ୍ରୀରାମ ଦାସ ସାର୍, ଆପଣଙ୍କର ମତ କ'ଣ ଏ ଖବରରେ ବର୍ତ୍ତମାନ?
ନାଇଁ, କଥା ହେଉଛି ଯେ ଏଭଳିଆ ଜଘନ୍ୟ ଅପରାଧ ଭୁବନେଶ୍ୱରରେ ନୁହଁ, ଭାରତବର୍ଷରେ ସବୁଆଡ଼େ ଚାଲିଛି ଏବଂ ଆଇନ ପ୍ରଶାସନ ଆଖି ଆଗରେ ଚାଲିଛି।
ହଁ।
ସେ ଯେଉଁ ଜାଗାରେ ତାର ଅର୍ଚ୍ଚନାର ଘର ଥିଲା, ତା ଚାରିକଡ଼ରେ ଲୋକମାନେ ଥିଲେ।
ହୁଁ
ଦାମୀ ଗାଡ଼ି ଯେତେବେଳେ ତା ଘରକୁ ଗଲା, ତା ସ୍ୱାମୀ କ'ଣ କରୁଥିଲା ଲୋକମାନେ ଜାଣିଛନ୍ତି।
ହୁଁ
ସେ ଗୋଟେ ସାଧାରଣ ଚାକିରିଆ ଥିଲା, ସିଏ ସେଠି ୱାଚମ୍ୟାନ୍ କାମ, ତା ନିଜ ଘରେ ୱାଚମ୍ୟାନ୍ ଥିଲା।
ହୁଁ
ତ ଏମାନେ ଯେତେବେଳେ ଯାଉଥିଲେ, ପଡ଼ୋଶୀମାନଙ୍କର କାମ ହେଉଛି ନିଶ୍ଚିତ ଭାବରେ ସନ୍ଦେହ କରିବା। ମନେ କରାଯାଉ ଗୋଟେ ପଡ଼ୋଶୀ ଘରେ ବମ୍ ତିଆରି ହେଉଛି, ସେଠି ଗୋଟେ ଆଣ୍ଟି ସୋସିଆଲ୍ସ ଅଛି, ସେଠି ଗୋଟେ ଆଣ୍ଟି ନ୍ୟାସନାଲ୍ ଆସି ରହିଲା, ତ ବମ୍ ଫୁଟେଇ ଦେବ।
ହୁଁ ହୁଁ ହଁ ହଁ। ଓକେ।
ତ ଏଇ ପ୍ରକାର ଘଟଣା ଯେଉଁ ଘଟୁଛି, ତା ପାଇଁ ମୁଁ ସମାଜକୁ ଆଗେ ଦାୟୀ କରିବି, କାରଣ ଆମର ଆଖି ଅଛି, ଆମେ ଅନ୍ଧ, ଆମେ ଜାଣୁଛେ ଆମେ କାଳ।
ହଁ ସାର୍, ସେଠି ତ ଏତେ ବେଆଇନ କାମ ହଉନଥିଲା ନା, ଏତେ ବଡ଼ ବଡ଼ ଲୋକମାନେ ସେ ଘରକୁ ଯାଉଥିଲେ, ଏତେ ବଡ଼ ଗୋଟେ ଆଲିସାନ ବଙ୍ଗଳା, ତ କାହିଁକି କିଏ ସନ୍ଦେହ କରିବାକୁ ଯିବ?
ତେଣୁ ସେ ଏ ବେଆଇନ କାମକୁ ପ୍ରତିବାଦ ନାଇଁ। ସେ ଆଲିସାନ ବଙ୍ଗଳା କଲା ଏବଂ ସେଠି ରହିଲା।
ହଁ
ଏଠି ଯେଉଁ ବ୍ୟାଙ୍କିଂ ଇନଷ୍ଟ୍ରୁମେଣ୍ଟ ଭିତରେ ପେମେଣ୍ଟ କରିନାହାନ୍ତି ଏମାନେ, ଏମାନେ ଡ୍ରାଫ୍ଟରେ ଚେକ୍ରେ ଦେଇନାହାନ୍ତି, ମନି ଲେଣ୍ଡିଂ କରିବାର ଆଙ୍କର ଲେଣ୍ଡିଂ କରିବାର ଲାଇସେନ୍ସ ନାହିଁ।
ହଁ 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 ହଁ।
ଇଏ କ'ଣ ପାଇଁ ଦେଇଥିଲେ? ତାର ତ ବିଜନେସ୍ ନାହିଁ ଅର୍ଚ୍ଚନାର କି ଅର୍ଚ୍ଚନା ସ୍ୱାମୀର, ତା ବିଜନେସ୍କୁ ତ ହେଲ୍ପ କରୁନଥିଲେ।
ହୁଁ ହୁଁ ହୁଁ
Why they have paid such money?
ହ୍ୟୁଜ୍ ଆମାଉଣ୍ଟ। କାହିଁକି ତାକୁ ଡୋନେସନ୍ ଦେଲେ ବା କଣ୍ଟ୍ରିବ୍ୟୁଟ୍ କଲେ ତା ପାଇଁ ବା ତାକୁ ଟିପ୍ସ ଦେଲେ? Because ସେ ଏଇ ପ୍ରକାର nefarious activities is behind that, it is wide and open. ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସ ଏବଂ ବଡ଼ ବଡ଼ ଅଫିସର ଯେଉଁମାନେ ମର୍ଯ୍ୟାଦାଜନକ ଆସନରେ ଅଛନ୍ତି, ଯେଉଁମାନେ ରାଜ୍ୟର ପ୍ରଶାସନ ସହିତ ସମ୍ପୃକ୍ତ, ସେଭଳି ଲୋକମାନେ ଅଛନ୍ତି, ଏଠି ବ୍ୟବସାୟୀମାନେ ଅଛନ୍ତି, ବିଲ୍ଡରମାନେ ଅଛନ୍ତି। ଏମାନେ ପ୍ରକୃତରେ କ'ଣ ସେ ହାଉ ସେମାନେ ତାଙ୍କ ପାଖରେ ଏତେ ହ୍ୟୁଜ୍ ବ୍ଲାକ୍ ମନି ଅଛି ଯେ ସେ ତାଙ୍କର ନିଜ ପରିବାରଠୁ ଦୂରରେ ଲୁଚି ଆସି they are involved in this nefarious activities. ତାଙ୍କ ପରିବାର, ତାଙ୍କ ସ୍ତ୍ରୀ କି ପିଲା ତ କେହି ଜାଣୁନଥିବେ, ବାପା ମା ଜାଣୁନଥିବେ। ସେ ଏଇଟା ଏଠି ଗୋଟେ ବ୍ରଥେଲ, ଏଇଟା ଯେ ବ୍ରଥେଲଟାକୁ ଡାଇରେକ୍ଟ ଆସିଲେ, ତାର ଲାଇସେନ୍ସ ଅଛି କି ନାହିଁ ଏ କାର୍ଯ୍ୟ କରିବା ପାଇଁ? ବ୍ରଥେଲକୁ ଆସିଲେ ଏମାନେ ଯେଉଁମାନେ ପେମେଣ୍ଟ କଲେ, କ୍ୟାସ୍ ଦେଲେ, ବ୍ୟାଙ୍କ ଇନଷ୍ଟ୍ରୁମେଣ୍ଟରେ ଦେଲେ ନାହିଁ, ତାର ଅର୍ଥ ତାଙ୍କର ଇଣ୍ଟେନସନ୍ is prove. ED rightly ଧରୁଛି ଏବଂ ଇଡି ନିଶ୍ଚୟ ଖୋଳିକିରି।
okay ସାର୍, ଏଇଟା ଆପଣ ଚର୍ଚ୍ଚାକୁ ନେଇକି କହୁଛନ୍ତି, ଏଇଟା କିଏ ପ୍ରୁଫ୍ ନୁହେଁ ଯେ ଇଏ ଆଇଥିଲା, ସିଏ ଆଇଥିଲା, ଇଏ ହଉଥିଲା, ସେୟା ହଉଥିଲା। ଏଇଟା ମିଡ଼ିଆରେ ଚର୍ଚ୍ଚା ହେଉଛି, ବାହାର ଲୋକମାନେ ଚର୍ଚ୍ଚା କରୁଛନ୍ତି, ଅଫିସିଆଲି କିଛି ପ୍ରମାଣିତ ନୁହେଁ। ସାର୍, ଆଉ ଗୋଟେ ବେଶୀ ସେ ଆ ସହିତ ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ମାନେ ସେ ମିଡିଲ ମ୍ୟାନ୍ ଭାବରେ କାମ କରୁଥିଲା। କୋଉଠି ବଡ଼ ବଡ଼ ଡିଲ୍ ଦରକାର ଅଛି, କୋଉଠି ବଡ଼ ଅଫିସରଙ୍କ ପାଖରେ, ନେତାଙ୍କ ପାଖରେ କିଛି କାମ ପଡ଼ିଛି, ସେ ହିଁ ତା ମଝିରେ ରହିକି ସେ କାମ କରେଇ ଦଉଥିଲା।
ଏକ୍ଜାକ୍ଟଲି, ସେ କେବଳ ସେ ଗୋଟେ ତା ହଜବ୍ୟାଣ୍ଡ ପିମ୍ପସ୍ ଭଳିଆ କାମ କରୁନଥିଲା, ସେ ମଧ୍ୟ ମିଡ଼ିଲ୍ ମ୍ୟାନ୍ ହେଇଥିଲା।
ହଁ ହୁଁ
ଯେଉଁ ସରକାରୀ ବାବୁମାନେ ଆସୁଥିଲେ, ଯେଉଁ ରାଜନେତାମାନେ ଆସୁଥିଲେ, ଯେଉଁ ବିଲ୍ଡରମାନେ ଆସୁଥିଲେ, ଯେଉଁ ବ୍ୟବସାୟୀମାନେ ଆସୁଥିଲେ, ତାଙ୍କ ପ୍ରମୋସନ୍ ସେ କରୁଥିବ ଏବଂ ସେଥିପାଇଁ ସେ ଟଙ୍କା ପାଉଥିବ ଏବଂ ତା ସହିତ ଏ ପ୍ରକାର ଆକ୍ଟିଭିଟିଜ୍ ମଧ୍ୟ ଚାଲିଥିବ, ଯେଉଁଟା ଆଜି ଖବରକାଗଜରେ ବାହାରୁଛି, ଗଣମାଧ୍ୟମରେ ଆଲୋଚନା ହେଉଛି, ଆମେ ଏଠି ବସି ଆଲୋଚନା କରୁଥିଲେ।
ହୁଁ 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 ହୁଁ
ଦେହ ବେପାର ଚାଲିବା କଥା ଯେଉଁ କୁହାଯାଉଛି, ସେ ଚାଲିଥାଇପାରେ ଏବଂ ତାକୁ କିଛି ପ୍ରମାଣ ମିଳୁନି, ଏଫଆଇଆର୍ ତ କେହି କରିନାହାନ୍ତି।
ହୁଁ ହୁଁ ଓକେ
ପୋଲିସ ବର୍ତ୍ତମାନ କଥା ହେଉଛି କେଉଁ ଯାହା କହିଲେ ସିଦ୍ଧାର୍ଥ ବାବୁ, ସେ ଆଇନଜୀବୀ, ଯେ ପ୍ରକୃତରେ ୟାକୁ ଆକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ।
ହୁଁ ହଁ
ଏଷ୍ଟାବ୍ଲିଶ କିଏ କରିବ? ଇଡି ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି।
ହଁ
ଇଡି ପହଞ୍ଚିବେ ଯେ ତୁମେ କାହିଁକି ପଇସା ଦେଇଥିଲ, କେଉଁ ସୋର୍ସରୁ ଆଣିଲ, ଟ୍ୟାକ୍ସ ଦେଇଛ କି ନାହିଁ, ବା ତୁମେ ତାର କିଛି ବିଜନେସ୍ ଥିଲା କି ନାହିଁ, ତାର ବିଜନେସ୍ ଲାଇସେନ୍ସ ଅଛି କି ନାହିଁ, ତୁମ ଡିଲିଂଟା କ'ଣ ଥିଲା, ସେ ଡିଲିଂଟାକୁ ଏଷ୍ଟାବ୍ଲିଶ କରିବ।
ହଁ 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 ଓକେ, ତ ସିଦ୍ଧାର୍ଥ ଦାସ, ଯୋଉ କଥା ସାର୍ ପ୍ରଶ୍ନ କରୁଛନ୍ତି, ଡିଲିଂଟା କ'ଣ ପ୍ରକୃତରେ ଥିଲା? ଯଦି ମିଡିଲ ମ୍ୟାନ୍ ହେଇକି କାମ କରାଯାଇଥିବ, ପ୍ରାଥମିକ ଭାବେ ଇଡିର ଯୋଉ ଲିଷ୍ଟ ଅଛି 15-17 ଜଣଙ୍କର ରହିଛି, ବୋଧେ ଏଇଟା ଆହୁରି ଲମ୍ବି ପାରେ।
ବହୁତ ଲମ୍ବିବ।
ନାଇଁ, ଆମେ ଇଡି ପାଇଁ ତ ଏ 15 ଦିନ କିମ୍ବା 2 ସପ୍ତାହ ଜମାରୁ ବି ମାନେ କିଛି ସମୟ ନୁହଁ।
କାରଣ
ହୁଁ
କାହିଁକିନା ଦେଖନ୍ତୁ, ଯେତେବେଳେ ଗୋଟେ ବଳିଷ୍ଠ ପ୍ରମାଣ ପାଖରେ ଆମେ ପହଞ୍ଚିବାକୁ ପଡ଼ିବ, ନହେଲେ ଯଦି ବଳିଷ୍ଠ ପ୍ରମାଣ ନଥାଏ, ଯଦି ଚାର୍ଜସିଟ୍ ଦିଆଯିବ, ତାହେଲେ ହୁଏତ ସେମାନେ ଡିସଚାର୍ଜ ହେଇପାରନ୍ତି।
ହୁଁ ହୁଁ ହୁଁ
ତେଣୁ ଇଡି ଯେହେତୁ ଗୋଟେ ଏଜେନ୍ସି ଏବଂ ତା'ର ବହୁତ ସିନିୟର ଅଫିସରମାନେ ଅଛନ୍ତି, ଆଉ ତାଙ୍କର ମଧ୍ୟ ବିଭିନ୍ନ ଏକ୍ସପର୍ଟ ମାନେ ଅଛନ୍ତି, ତେଣୁ କିନ୍ତୁ ଏଠି ଗୋଟେ ବର୍ତ୍ତମାନ ଯାହା ସ୍ମେଲ୍ କରିଯାଉଛି, ଗୋଟେ କ୍ରିମିନାଲ କନସ୍ପିରେସି ଥିଲା ଏଠି ଯେ ଏ ଯେଉଁ ତିନି ଜଣଙ୍କୁ ସେମାନେ, ଏବେ ତ ତିନି ଜଣ ତ ତାଙ୍କ ହଜବେଣ୍ଡ ୱାଇଫ୍ ଆଉ ଜଣେ ତା ଫ୍ରେଣ୍ଡ, ଏମାନଙ୍କର ଭିତରେ ଏଇଟା ସୀମିତ ନଥିଲା।
ହୁଁ ଓହୋ ହୁଁ
ଏଠି ଗୋଟେ ନିଶ୍ଚିତ ଭାବେ ଗୋଟେ କ୍ରିମିନାଲ କନସ୍ପିରେସି ଥିଲା ଏବଂ ଏକାଧିକ ବ୍ୟକ୍ତିଙ୍କର ମିଟିଂ ଅଫ୍ ମାଇଣ୍ଡ ବିଭିନ୍ନ ଜାଗାରେ ହେଉଥିଲା ଏବଂ ତାକୁ ବେସ୍ କରିକି ହିଁ ମଧ୍ୟ ଏମାନେ ଆଗ ଲାଇନ୍ରେ ବା ଫ୍ରଣ୍ଟ ସୋଲଜର ବୋଲି କହିପାରିବା, କିନ୍ତୁ ଆ ପଛରେ ବହୁତ କିଛି ଅଛି ବୋଲି ଯାହା ଜଣାପଡ଼ୁଛି।
ହୁଁ ହୁଁ ହୁଁ
ଏବଂ ଯେଉଁ ଅଯାଚିତ ଭାବରେ ପଇସା ଦିଆଯାଉଛି, ଆପଣ ଦେଖିଥିବେ ଗୋଟିଏ ଯଦି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କାମ କରୁଛି, ତାକୁ ହୁଏତ ଟଙ୍କା 2000, 5000, 10,000 କି 50,000ରେ ସୀମିତ ରହୁଛି, କିନ୍ତୁ ଏଠି ଦେଖାଯାଉଛି ଯେ ଲକ୍ଷ ଲକ୍ଷ ଟଙ୍କା ଅଛି।
ହୁଁ
ମାନେ ଆପଣ ହିସାବ କରିପାରିବେନି, ସେ ଆକଳନ କରିପାରିବେନି କି ଲକ୍ଷ ଟଙ୍କା ଦେଉଛି, 30 ଲକ୍ଷ ଟଙ୍କାର ଗାଡ଼ି ଦେଉଛି ଏବଂ ୱିଦାଉଟ୍ ଏନି ରିଜିନ୍।
ହୁଁ
ତେଣୁ ଏଠି ଗୋଟେ କୌଣସି ଗୋଟିଏ ଆମେ ଖରାପ କଥା ହେଉଥିଲା ବୋଲି ଆମେ ଅନୁମାନ କରିପାରିବା ଏବଂ ସେଇ ଖରାପ କଥାଟା କ'ଣ ସେଟା ତ ଇଡି କହିବ। ଏବଂ ଆଉ ଏଇ ଆପଣ ଦେଖୁଛନ୍ତି ଯେ ଯଦି ଦେଖିବେ, ଏଇ ଯେଉଁ ଆକ୍ଟଟା ହେଲା ତାର ସେୟା ଥିଲା ଯେ ଦେଶର ସେତେବେଳେ ଆମ ବିଶେଷ କରି କୁହାହେଉଥିଲା ଯେ ଯେଉଁମାନେ ଦେଶ ବିଦ୍ରୋହରେ କାମ କରୁଛନ୍ତି, ଦେଶ ଅନ୍ୟ ରାଷ୍ଟ୍ର ତାଙ୍କୁ ଆର୍ମସ ଆଣ୍ଡ ଆମୁନେସନ୍ କିଣିବା ପାଇଁ ପଇସା ଦେଉଛନ୍ତି, ସେ ଯାହା ଥିଲା ଏବେ ମଧ୍ୟ ସେୟା ହେଉଛି।
ହୁଁ
କାହିଁକିନା ଏଠି ଯଦି ଗୋଟିଏ ବାହାରୁ ଆସିଥିବା କମ୍ ବାହାରୁ ମାନେ ଓଡ଼ିଶା ଭିତରେ ଲୋକ କିନ୍ତୁ ବହୁତ ଗୋଟେ ନିପଟ ମଫସଲ ଏରିଆରୁ ଆସି ଏପରି ଭାବେ ହେଲା ପରେ ନିଶ୍ଚିତ ଭାବେ ସେ ତାଙ୍କର କିଛି କ୍ୟାଲିବର, ମାନେ କିଛି ଗୁଡ୍ କ୍ୟାଲିବର ନଥିଲା ବା ଭଲ ଷ୍ଟୁଡେଣ୍ଟ ନଥିଲେ, ଚାକିରି ନଥିଲା, ସେ ଗୋଟେ କେମିତି ଗୋଟେ କ'ଣ ଗୋଟେ କରିକି ସେ ଏଇ ପାଖରେ ପହଞ୍ଚି ପାରିଲେ।
ହୁଁ
ଏବଂ ନିଶ୍ଚିତ ଭାବରେ ଏଥିରେ ଏମାନେ କେବଳ ଗୋଟେ ୟାକୁ ଯେଉଁ ଗୋଟେ ରଥକୁ ଟାଣୁଥିଲେ, କିନ୍ତୁ ୟାକୁ ତିଆରି କରିବାର କାମ ବା ଏଟାକୁ ଗୋଟେ ପ୍ଲାନ୍ କରିବାର କାମ ବା କନସ୍ପିରେସି କରିବା ବା ଆରେ ଗୋଟେ ଆର୍କିଟେକ୍ଚରାଲ ନକ୍ସା କରିବାର କାମ ପଛରେ ଅଛି, ଯେଉଁମାନେ କି
ଏଠି ଗୋଟେ ପଏଣ୍ଟ ଅଛି ମୋର, ଖାଲି 1 ମିନିଟ୍।
ସାର୍।
ଦୁବାଇରେ ତେଲ କୂଅର ମାଲିକ ଅକ୍ଷୟ ପରିଜା ସିନେମା ଏଠି ଓଡ଼ିଆ କରନ୍ତି।
ହଁ
ଇଏ ଯେଉଁ ମହିଳା, ଇଏ କ'ଣ ସିନେମାର ପ୍ରଯୋଜିକା ଥିଲେ ନା ନିର୍ଦ୍ଦେଶିକା ଥିଲେ ନା ଗୀତ ଲେଖିଥିଲେ ନା ଷ୍ଟୋରି ଲେଖିଥିଲେ ନା ଅଭିନୟ କରୁଥିଲେ?
ହଁ ହଁ ସାର୍, ତାଙ୍କ ଘରେ ବା ଫିଲ୍ମ ସୁଟିଂ ହୁଏ, ଏ ଯୋଉ ବିଲ୍ଡିଂଟା ଅଛି।
ତାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ? ତାଙ୍କ ଘରେ ଫିଲ୍ମ ସୁଟିଂ ହୁଏ, ତାକୁ ସେ ବର୍ତ୍ତମାନ ସେଇଟା ପ୍ଲି ନେଇକି ଫିଲ୍ମ ସୁଟିଂ ପାଇଁ ମୁଁ ଟଙ୍କା ମୋତେ ତାକୁ ବ୍ଲାକମେଲ୍ କାହିଁ କରୁଥିଲା?
ହଁ
ଯେ ଫିଲ୍ମ ସୁଟିଂ ହୁଏ, ଯେତେ ଭୁବନେଶ୍ୱର ସାରା ଘରେ ଫିଲ୍ମ ସୁଟିଂ ହେଉଛି, ତାର ମାଲିକ ମାନେ ପ୍ରଯୋଜକକୁ ବ୍ଲାକମେଲ୍ କରୁଛନ୍ତି,
ହଁ ହଁ ହଁ
ନାଇଁ, ଗୋଟେ ଛୋଟିଆ ଉଦାହରଣ ଦେବେ। ଆପଣ
ବ୍ଲାକମେଲ୍ କରୁଛନ୍ତି କି?
ନା ସେ ହଁ
ଦେଖିବେ ଏଠି ବହୁତ ବଡ଼ ବଡ଼ିଆକୁ କିଡ଼ନାପ୍ କରାଯାଇଛି, କିନ୍ତୁ ଆପଣ କେଉଁଠି କୋଟିଏ ଟଙ୍କା ବି ମଗାଯାଏନି।
ନା, ସେ ସିଦ୍ଧାର୍ଥ ଦାସ ଗୋଟେ କଥା, ଶ୍ରୀରାମ ଦାସ ଯୋଉ କଥା କହୁଛନ୍ତି, ଯୋଉ ମାନେ ଯୌନ କାରବାରର କଥା ଯୋଉଟା ରହିଛି, ଯାହାକୁ ଆଧାର କରିକି ସେ ବ୍ଲାକମେଲ କରିଛନ୍ତି, ପଇସା ଦାବି କରୁଛନ୍ତି, ଯୋଉଠୁ ଏ କାମଟା ଫାଷ୍ଟ ଆରମ୍ଭ ହେଉଛି, ଫଟୋ ଭିଡ଼ିଓ ଭାଇରାଲ ହେବା, ତାପରେ ସେ ଥାନାକୁ ଯିବା, ବିଭିନ୍ନ ବିଭିନ୍ନ କଥା ଯୋଉଟା ଆସୁଛି। ସାର୍, ଯୋଉ ଯୌନ କାରବାରଟା ଆଇନ ଅନୁଯାୟୀ ବେଆଇନ କି?
ନାଇଁ, ଆପଣଙ୍କର ଯେଉଁମାନେ ରେଜିଷ୍ଟର୍ଡ ପ୍ରଷ୍ଟିଚ୍ୟୁଟ୍ ବ୍ରୋଥେଲ ହାଉସ୍ କରିଛନ୍ତି, ସେ ଘରଟା ବି ବ୍ରୋଥେଲ ହାଉସ୍ଟା ମଧ୍ୟ ସେ ତାଙ୍କର ଯେଉଁ ଲାଇସେନ୍ସ
ହଁ ହଁ ହଁ
ଟ୍ୟାକ୍ସ ପେମେଣ୍ଟ ଦେଉଥିବେ।
ଦିଆହେଉଛି, ସେ ଲାଇସେନ୍ସରେ ତାଙ୍କ ସେ ଘରଟି ରହିବ ଏବଂ ତାର ବହୁତ କିଛି ଅଛି। କୌଣସି ରିଲିଜିଅନ୍ ଇନଷ୍ଟିଟ୍ୟୁସନ୍ ପାଖରେ ହେଇନଥିବ, କୌଣସି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ପାଖରେ ହେଇପାରିନଥିବ, ନ୍ୟାସନାଲ୍ ହାଇୱେଠୁ ବହୁତ ଦୂରରେ ଥିବ, ଏ ବହୁତ ପ୍ରକାର କଣ୍ଡିସନ୍ ଅଛି।
ହୁଁ ହୁଁ ଓକେ
ଯଦି ସେଗୁଡ଼ା ତ ସେଇ ବ୍ରୋଥେଲ ତ ଲାଇସେନ୍ସ ପ୍ରାପ୍ତ ତାଙ୍କର ସେମାନେ ଦେଉଛନ୍ତି, ହୁଏତ ସେମାନେ ତାଙ୍କ ଯେତେବେଳେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନେ ରୋଜଗାର କରୁଥିବେ 5 ଲକ୍ଷ ଟଙ୍କା, କହୁଥିବେ 50,000 ଟଙ୍କା, ସେଇଟା ହେଇଥାଇପାରେ।
ହଁ
କିନ୍ତୁ ଏଠି ଯେଉଁ କଥାଟା ସ୍ମେଲ୍ ହେଉଛି ବା ପବ୍ଲିକ୍ ମଧ୍ୟ ସେ କଥା କହୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ଏଇଥିପାଇଁ ହିଁ ଏଇଟା ହେଇଛି।
ହଁ
ତ ଏଇ ଯେଉଁ ବ୍ରୋଥେଲ ହାଉସ୍ କଥା କୁହାହେଉଛି, ଆର ଆର୍କିଟେକ୍ଟଟା କିଏ?
ହୁଁ ହୁଁ
ହୁଏତ ଜଣେ ଏଠି ବହୁତ ବ୍ରୋଥେଲ ହାଉସ୍ ଚାଲିଛି ୱିଦାଉଟ୍ ଏନି ଲାଇସେନ୍ସ, ଏବଂ ଆପଣ ଦେଖିବେ ସେଇଟା କେଉଁଠି ହୋଟେଲରେ ଚାଲିଛି ତ କେଉଁଠି ଫାଇଭ୍ ଷ୍ଟାର ହୋଟେଲ ଚାଲିଛି ତ କେଉଁଠି କୌଣସି ବସ୍ତିରେ ହେଉଛି।
ହୁଁ
ତେଣୁ ଆମ ଅଞ୍ଚଳରେ ଗୋଟେ ବସ୍ତି ସେଥିପାଇଁ ଫେମସ୍, କିନ୍ତୁ ଏଇଟା ସେ କଥା ନୁହଁ।
ହୁଁ
ବର୍ତ୍ତମାନ ଆପଣ ଯେଉଁ କଥାଟା ଆମେ କହୁଛୁ ଯେ ମନି ଟ୍ରେଲ୍ଟା ହିଁ ଟିକେ ବଡ଼ କଥା।
ବିଲକୁଲ
ଇଏ ସେ କେଉଁ ଉପାୟରେ ଆସୁ, ସିଏ ଏମାନେ ତ କୌଣସି ପ୍ରକାର ଲିଗାଲ ୱେରେ ଆଣୁନାହାନ୍ତି।
ହୁଁ ହୁଁ
ତେଣୁ ଏଇଥିପାଇଁ ଯେଉଁମାନେ ଗୋଟେ ମିଟିଂ ଅଫ୍ ମାଇଣ୍ଡ ହେଇଥିଲା ସେମାନେ ସବୁ କିଏ? ତେଣୁ ଆଙ୍କୁ ଆମେ କେବଳ 3 ଜଣଙ୍କୁ ଗିରଫ କରିଦେବା, ଅନ୍ୟମାନଙ୍କୁ ନୋଟିସ୍ କରିବା, ହୁଏତ ଏଇଟା ତଦନ୍ତ ପ୍ରକ୍ରିୟାରେ ଗୋଟେ ଷ୍ଟେଜ୍ ବା ଗୋଟେ ଷ୍ଟେପ୍ କହିପାରିବା।
ହୁଁ
କିନ୍ତୁ ଯେଉଁ କଥାକୁ ଆମେ ସ୍ପେଲ୍ କରୁଛେ ଯେ ଏଠି ବହୁତ ବଡ଼ ବଡ଼ ଲୋକ ସମ୍ପୃକ୍ତି ଅଛନ୍ତି ଏବଂ ଯେଉଁମାନଙ୍କୁ ପାଖକୁ ଏ ଇଡି ପହଞ୍ଚି ପାରିବ କି ନାହିଁ ବୋଲି ମାନେ ଲୋକମାନଙ୍କର ସନ୍ଦେହ ହେଉଛି, ସେଇଟାକୁ ଦେଖିବାକୁ ପଡ଼ିବ।
ହୁଁ ହଁ ଓକେ
କାହିଁକିନା ଗୋଟିଏ କାହାର ପ୍ରୋତ୍ସାହନ ନଥିଲେ ଏବଂ ଯେଉଁ ପ୍ରୋତ୍ସାହନ ଯିଏ ଦେଉଛି ସେ ଲୋକଟା।
ହଁ ସାର୍, ଏଇଟା ସାର୍ ଶ୍ରୀରାମ ଦାସ କହିବେ। ସାର୍, ଏଇଟା ଗୋଟେ ବଡ଼ କଥା, କାହାର ବିନା ପ୍ରୋତ୍ସାହନରେ ଏତେ ବଡ଼ ସାମ୍ରାଜ୍ୟଟେ ଠିଆ ହେଇପାରିବନି ଅର୍ଚ୍ଚନା ନାଗଙ୍କର, ସେମାନଙ୍କ ପାଖରେ ଇଡି ପହଞ୍ଚି ପାରିବ କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ପ୍ରୋତ୍ସାହନ ଅଛି।
ଆଇନ ତ କହୁଛି ସାର୍ ଯିବା କଥା।
ନହେଲେ ସେ ଗୋଟେ ପଶ୍ଚିମ ଓଡ଼ିଶାର ଜଣେ ଯୁବତୀ, ସେ ଏଠି ଆସିଲେ ଏବଂ ବାଲେଶ୍ୱରରେ ବାହା ହେଲେ ଏବଂ ତାଙ୍କର ସ୍ୱାମୀଙ୍କର କ୍ୱାଲିଫିକେସନ୍ ତାଙ୍କ କ୍ୱାଲିଫିକେସନ୍ ଦେଖାଯାଉ, ତାଙ୍କର ସୋସିଆଲ ଷ୍ଟାଟସ୍ ତାଙ୍କର ସୋସିଆଲ ଷ୍ଟାଟସ୍ ଦେଖାଯାଉ।
ହଁ ହୁଁ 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 ଓକେ
ସେ ଆସିକିରି ଏତେ ବଡ଼ ଗୋଟେ ଘର କରିବା, ତାଙ୍କ ଘର ପାଖରେ ଗାଡ଼ି ଗୁଡ଼ିଏ ଲାଗିବା ଏବଂ ଏଇ କାର୍ଯ୍ୟ କରିବା, ତାଙ୍କ ପଛରେ ଗୋଟେ କିଛି ଡେଫିନେଟଲି କନ୍ସପିରେସି ଅଛି ବା କିଛି ଗୋଟେ ନେଟୱାର୍କ କାମ କରୁଛି, ଯେଉଁମାନେ ତାଙ୍କୁ ହୁଏତ ମୋହରା କରିଥାଇ ପାରନ୍ତି ବା ତାଙ୍କୁ ଆଖି ଆଗରେ ରଖି ବିଭିନ୍ନ କାର୍ଯ୍ୟରେ ଲିପ୍ତ ହୋଇଥାଇ ପାରନ୍ତି।
ହଁ ହଁ ବିଲକୁଲ ବିଲକୁଲ ହଁ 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 ହଁ
ଇଡି ଯେଉଁ ଖୋଳତାଡ଼ କରୁଛି, ଓଡ଼ିଶା ପୋଲିସ ମଧ୍ୟ ଖୋଜିବ ଆଉ ଅନ୍ୟାନ୍ୟ ଏଜେନ୍ସି ଖୋଜିବେ, ଖୋଜିବା ତାଙ୍କ ଦାୟିତ୍ୱ।
ହୁଁ
ସାମ୍ବାଦିକମାନେ ମଧ୍ୟ ତଥ୍ୟ ଖୋଜୁଛନ୍ତି, ତଥ୍ୟ ବାହାରକୁ ଆସିବ, ଆଜି ନାହିଁ ତ କାଲି ବାହାରକୁ ଆସିବ ସତ୍ୟ କ'ଣ।
ଓକେ ବିଲକୁଲ ସାର୍, ଏଇ ଟପିକ୍ ଏଇଠି ସରୁଛି। ଆଉ ଗୋଟେ ବଡ଼ ଖବର ଆସିଲାଣି, ତା ଉପରେ ନଜର ପକାଇବା। ଏ ଦର୍ଶକ ବନ୍ଧୁ, ଇଡି ଯେଉଁଭଳି ଢଙ୍ଗରେ ଖୋଳତାଡ଼ କରୁଛି, ଯେମିତି ଯେମିତି ପ୍ରତିଦିନ ଜଣେ ଜଣେ ଆସୁଛନ୍ତି, ଲାଗୁଛି ଏୟା ଯେ ଲିଷ୍ଟ ଆଗକୁ ଆହୁରି ଲମ୍ବିବ, ଆହୁରି ଅନେକ ଲୋକ ଇଡି ସ୍କାନରରେ ରହିଛନ୍ତି, ସେମାନେ ମଧ୍ୟ ଇଡି କାର୍ଯ୍ୟାଳୟକୁ ଆସିବେ, ତାଙ୍କୁ ମଧ୍ୟ ଇଡି ଜେରା କରିବ।